ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଛନ୍ତି। ସୋ I think ଏଟା ସମଝିବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯୋଉ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ। ଚେନ୍ ସ୍ନେଚିଂର, ଆପାର୍ଟମେଣ୍ଟ ଚୋରି ଇତ୍ୟାଦିର ଆଗରୁ ଲୋକ ଧରା ହେଇଛନ୍ତି, ସେଟା ବନ୍ଦ ହେଇଛି। ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ। ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭ୍ୟାନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କୋଉଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ପରେ ଧୈର୍ଯ୍ୟ ସଙ୍ଗେ ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ କରାହେଲା। ଏଙ୍ଗେଜ କଲା ବେଳେ ଯେହେତୁ କି ମାନେ ପୋଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୋଲିସ ଜବାବ ଗୁଳିରେ ଜବାବ ଗୁଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆଜକେ ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏଇ ପ୍ରକାର ଯୋଉ ଘଟଣା ଅଛି, ତାକୁ କମିଶନରେଟ ପୋଲିସ ବହୁତ ତା ଉପରେ କଡ଼ା ରୁଖ ଅକ୍ତିଆର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଛନ୍ତି। ସୋ I think ଏଟା ସମଝିବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯୋଉ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ଦୁଇ ଜଣ ଥିଲେ ନା କେତେ ଜଣ ଥିଲେ?
ଏବେ it is very preliminary. ଏଟା ଗ୍ୟାଙ୍ଗର ଏକା ମାନେ ଦୁଇଠୁ ଅଧିକା ଲୋକ ଥାନ୍ତି, କିନ୍ତୁ ପ୍ରାୟ ବାଇକରେ ଜେନେରାଲି ଦୁଇ ଜଣେ ଚଲାନ୍ତି। ଏଟା ଆମକୁ ସନ୍ଦେହ ଅଛି ଯେ ମାନେ ପୁରା ଟିମ୍ କରିକେ ଏକ ଠୁ ଅଧିକା ବାଇକ୍ ରଖୁଥିବେ, ସେଟା ଆସର୍ଟେନ୍ କରିବାଟା କାମ ଚାଲୁଛି।
କେତେଟା ମାମଲା ଅଛି, କୋଉ କୋଉ ଥାନାରେ କଣ ମାମଲା ରହିଛି, କିଛି ଜଣା?
ଏଟା ଏକାଧିକ ମାମଲା ଅଛି। ତ ମୁଁ କହିଲି ଆମ ହେଇ ଚାରିଟା ହେଇଥିଲା ଆଗରୁ, ଯୋଉ 20 ମାର୍ଚ୍ଚ। ସୋ ସେଟା ଆଉ ବାକି ଆସର୍ଟେନ୍ କରାଯିବ କୋଉ କୋଉ ରାଜ୍ୟ କରୁଛନ୍ତି, ଯୋଉ ଟାଇମରେ ମାନେ ଗ୍ୟାପ୍ ଅଛି ସେଠି ହୁଏତ ଆମ ରାଜ୍ୟ ଛାଡ଼ିକି ଆଉ କୋଉଠି କରିଥିବେ। ଏସବୁ ଡେଟା ଇତ୍ୟାଦିର ନିଆଯିବ ବିଭିନ୍ନ
ଚେତାବନୀ ଦେବେ କି ଯୋଉମାନେ ବାହାର ରାଜ୍ୟରୁ ଆସି ଲୁଟ୍ କରୁଛନ୍ତି, ତାକୁ ଗୋଟେ ଚେତାବନୀ ଦେବେ କି?
କୋଉଠୁ ଆସିଥିଲେ?
ଆମ ଏଟା ପୁଲିସର ରେସ୍ପନ୍ସ, ଟାଇମଲି ଆକ୍ସନ, ଏଇଟା ତାଙ୍କ ଚେତାବନୀ ଅଛି ଯେ ଚେତାବନୀକୁ ଠିକ ହିସାବରେ ଗ୍ରହଣ କରିବେ ତାହେଲେ ଠିକ ଅଛି, otherwise they will learn in hard way.
Sir, ଆପଣ କୋଉ ଜାଗାରେ ହେଲା, କୋଉ ଏରିଆରୁ ଏମାନେ ଆସନ୍ତି, ବିଶେଷ କରିକି ଭୁବନେଶ୍ୱର ଏମାନେ?
ଏବେ ବର୍ତ୍ତମାନ ଏମାନେ ଯୋଉ ଆସିଛନ୍ତି, ଯାହା ତାଙ୍କର ଯୋଉ ଆସର୍ଟେନ୍ ହେଇଛି ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ, ସେଟା ଖୋରା ଥାନା ଅନ୍ତର୍ଗତ କଟିହାର। କିନ୍ତୁ ଏଇ ଯୋଉ ଆଡ୍ରେସ୍ ତାଙ୍କର ଅଛି, ଏଟାକୁ ଆଉ ପୁରା ଭେରିଫାଇ କରାଯିବ ଏଟା କରିକି।
କୋଉଠି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।